ମାତା ମରକତ ଶ୍ୟାମା, ମାତା ମରକତ ଶ୍ୟାମା, ମାତଙ୍ଗୀ ମଦଶାଳିନୀ, କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋଙ୍ଗତ ପଲଙ୍ଗ ଦ୍ୟୁତେ, ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଋଷିବାଣୀର ଏକ ନୂତନ ପାବନୀ ଧାରା ମାନବ ସୃଷ୍ଟିର କଲ୍ୟାଣ ନିମିତ୍ତ ଧାରାବାହିକ ଭାବରେ ମାନବ ହୃଦୟରେ ଏ ପବିତ୍ର ବୀଜକୁ ବପନ କରିବାର ପ୍ରୟାସ NNS ଏ ଯେଉଁ ଟିଭି ଏହାର ମାଧ୍ୟମରେ ଜାରି ରହିଛି। ଦେଖନ୍ତୁ, ମନୁଷ୍ୟ ସୃଷ୍ଟିକୁ, ଜୀବ ସୃଷ୍ଟିକୁ ଜଣେ କେବଳ ଧାରଣ କରିଛି। ଉଦାତ୍ତ କଣ୍ଠରେ ପରମଶାସ୍ତ୍ର ଭାଗବତ କୁହନ୍ତି, ଗୋଭୀୟର ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ବିଭବୈର୍ଦାନଶୀଳୈଶ୍ଚ ସବତଭିର୍ଧାରଜ୍ୟତେ ମହି। ଗୋଭିଃ ଗାଈମାନଙ୍କ ଦ୍ୱାରା, ଗୋସମ୍ପଦ ଦ୍ୱାରା, ସୁରଭି ଦ୍ୱାରା, ଧେନୁମାନଙ୍କର ଦ୍ୱାରା ଏ ସୃଷ୍ଟିର ଧର୍ମ ରହିଅଛି। ଏଣୁ ଗୋମାତାକୁ ସନାତନ ଧର୍ମରେ ଗାଈକୁ ମାତା ରୂପରେ ସେବା କରାଯାଏ, ପ୍ରଣାମ କରାଯାଏ। ଗୋ ସୁରକ୍ଷା ହେଲା ସନାତନ ଧର୍ମର ମୂଳ ବୀଜ, ମୂଳ ମନ୍ତ୍ର, ମୂଳ। ଆମର ସନାତନ ଧର୍ମରେ ବହୁ ଶାସ୍ତ୍ରରେ ସୁରଭି ପୂଜାର କଥା କୁହାଯାଇଅଛି। ପ୍ରତ୍ୟେକ ଶୁଭାଦି କର୍ମରେ ମୁନି ଋଷିମାନେ ଯେତେବେଳେ ବ୍ରହ୍ମର୍ଷି ପଦକୁ ପ୍ରାପ୍ତ ହୁଅନ୍ତି, ବ୍ରହ୍ମା ସେମାନଙ୍କୁ ଗୋଟିଏ ଗୋଟିଏ କାମଧେନୁ ପ୍ରଦାନ କରିଥାନ୍ତି। ବଶିଷ୍ଠଙ୍କର କାମଧେନୁ ଥିଲେ, ଅତ୍ରିଙ୍କର କାମଧେନୁ ଥିଲେ। ଯେଉଁମାନେ ବ୍ରହ୍ମର୍ଷି ହୁଅନ୍ତି ସେମାନଙ୍କୁ ଅତି ପ୍ରୀତି ସହକାରେ ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା ତାଙ୍କୁ ଗୋଟିଏ ଗୋଟିଏ ଗାଈ ପ୍ରଦାନ କରନ୍ତି, ଯାହାଙ୍କୁ କୁହାଯାଏ କାମଧେନୁ। ଏଇ ଯେଉଁ ଧେନୁ ପରମ୍ପରା, ଏ ପରମ୍ପରା ହେଲା କାହିଁ କେଉଁ ମୁନି ଋଷିମାନଙ୍କ ଠାରୁ ଆରମ୍ଭ। ମୁନି ଋଷିମାନେ ଦୈନନ୍ଦିନ ଗୋସେବା କରନ୍ତି। ଗୋସେବା ହେଲା ସନାତନ ଧର୍ମରେ ଏକ ପ୍ରଧାନ ଅଙ୍ଗ। ତେଣୁ ଭାଗବତ ଭଳି ଏକ ପରମ ଶାସ୍ତ୍ରରେ ବ୍ୟାସ ମହର୍ଷି ସୁରଭିକୁ ସ୍ଥାନିତ କରିଛନ୍ତି। କ'ଣ ହେଲା? ଗୋଭୀୟର ବିପ୍ରୈଶ୍ଚ ବେଦୈଶ୍ଚ, ବେଦ ଇତି ବେଦତ୍ରୟତ୍ରୟୀ। ବେଦ ହେଲା ତିନି, ଅଥର୍ବ ବେଦକୁ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଗ୍ରହଣ କରାଯାଇଅଛି। ଇତି ବେଦ ତ୍ରୟତ୍ରୟୀ। ତାପରେ ପୁଷ୍ପଦନ୍ତ ଗନ୍ଧର୍ବ ବିରଚିତ ଶିବ ମହିମ୍ନ ସ୍ତବରେ ଲେଖା ଅଛି, ତ୍ରୟୀ ସାଂଖ୍ୟಂ ଯୋଗ ପଶୁପତି ମତಂ ବୈଷ୍ଣବମିତି। ବୋଲେ ତ୍ରୟୀ ବୋଇଲେ ଋକ୍, ସାମ, ୟଜୁ, ଏ ତିନି ବେଦକୁ କୁହାଯାଏ ତ୍ରୟୀ। ତେଣୁ ତ୍ରୟୀ ସାଂଖ୍ୟಂ ଯୋଗ, ବେଦ ହେଉଛନ୍ତି ଆମର ଧର୍ମଧାରକ, ସନାତନ ଧର୍ମର ଧର୍ମଶାସ୍ତ୍ର ଧର୍ମଧାରକ ଏବଂ ଆଧାର ହେଲେ ବେଦ।
ବେଦ ହିଁ ଅନନ୍ତ ଜ୍ଞାନ ସିନ୍ଧୁ। ବେଦ ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ, ପୃଥିବୀର ସମସ୍ତ ଜନତାଙ୍କୁ କୋଳେଇ ନେଇଛି, ଆପଣାଇ ନେଇଛି। ତେଣୁ ବେଦ କେତେ ହଜାର ଖ୍ରୀଷ୍ଟାବ୍ଦରେ କାହାଙ୍କ ଦ୍ୱାରା ରଚନା କରାଯାଇଥିଲା, ଏହାର ନିର୍ଦ୍ଦିଷ୍ଟ ଐତିହାସିକ ତଥ୍ୟ ଅଦ୍ୟାପି ଲୁପ୍ତ ଅଛି, ଅଗୋଚର ଅଛି, କେହି ଜାଣିପାରି ନାହାନ୍ତି। ତେଣୁ କୁହାଯାଇଛି ଶାସ୍ତ୍ରରେ, ଅପୌରୁଷେୟಂ ବୈ ବେଦ ବାକ୍ୟମ। ବେଦ କୌଣସି ପୁରୁଷ ସୃଷ୍ଟ ନୁହେଁ। ଯଦି ହୋଇଥାନ୍ତା, ତେବେ ବେଦରେ ନର ନାରୀମାନଙ୍କର ବର୍ଣ୍ଣନା ଥାନ୍ତା, ରାଜା ମହାରାଜାମାନଙ୍କର ବର୍ଣ୍ଣନା ଥାନ୍ତା, ରାମାୟଣ ମହାଭାରତ ଭଳି, ଭାଗବତ ଭଳି। ବେଦରେ କେବଳ ପ୍ରକୃତିର ବର୍ଣ୍ଣନା କରାଯାଇଛି। ହେ ସୋମ, ହେ ଅଗ୍ନି, ହେ ଅନିଳ, ହେ ଅନଳ, ହେ ପୂଷା, ହେ ବିଷ୍ଣୁ, ଏଇଭଳି ପ୍ରକୃତିର ବର୍ଣ୍ଣନା କରାଯାଇଅଛି ଏବଂ ପ୍ରକୃତିର ସେବା, ପ୍ରକୃତିକୁ ଅଭ୍ୟର୍ଥନା, ପ୍ରକୃତିକୁ ପୁଷ୍ପାଞ୍ଜଳି, ପ୍ରକୃତିକୁ ଅଭିନନ୍ଦନ ବେଦରେ କରାଯାଇଅଛି। ତେଣୁ ଅପୌରୁଷେୟಂ ବୈ ବେଦବାକ୍ୟମ। ବେଦ ମଧ୍ୟ ମୁନି ଋଷିମାନଙ୍କର ଦ୍ୱାରା ପ୍ରଣୀତ, ଲିଖିତ ନୁହେଁ। କାହିଁକି ନା ଋଷି ଶବ୍ଦର ଅର୍ଥ ହେଲା, ଆମର ଏଇ ଯେଉଁ ପବିତ୍ର ବିଷୟଟି ଧାରାବାହିକ ଭାବରେ ଆମେ କହି ଆସୁଛୁ, ଏହାର ନାମ ହେଲା ଋଷିବାଣୀ। ଋଷେ ହେ ବାଣୀ ଋଷିବାଣୀ, ଋଷିଙ୍କର କଥା, ମୁନି ଋଷିଙ୍କର କଥା, ସମାଜଶାସ୍ତ୍ରୀଙ୍କର କଥା, ଯେଉଁ ପ୍ରାଚୀନ ଦିଗ୍ଦର୍ଶକମାନେ ଥିଲେ, ଯାହାଙ୍କର ଦିଗ୍ଦର୍ଶନ ହଜାର ହଜାର ବର୍ଷ ଧରି ମନୁଷ୍ୟକୁ ଆଲୋକର ପଥ ଦେଖାଇ ଆସିଛି, ସେହି ମୁନି ଋଷିମାନଙ୍କର ବାଣୀ। ତେବେ ଋଷି ବୋଇଲେ କ'ଣ ନା ଋଷତି ଋଷି। ଋଷ ଧାତୁର ଅର୍ଥ ହେଲା ଦେଖିବା। ଋଷତି ପଶ୍ୟତି ଋଷି, ଯେଉଁମାନେ କେବଳ ଦେଖନ୍ତି। ତେଣୁ କହିଲେ ଶାସ୍ତ୍ରରେ, ଋଷୟୋ ମନ୍ତ୍ର ଦ୍ରଷ୍ଟାର, ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା, ଋଷିମାନେ ମନ୍ତ୍ରର ସ୍ରଷ୍ଟା ନୁହନ୍ତି। ତେବେ ମୁନି ବୋଇଲେ କ'ଣ ନା ମନ୍ୟତେ ବେଦ ଶାସ୍ତ୍ର ତତ୍ତ୍ୱ ଇତି ମୁନି, ଯେ ବେଦ ଶାସ୍ତ୍ର ତତ୍ତ୍ୱର ଅର୍ଥକୁ ମାନନ୍ତି, ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି, ସେ ହେଲେ ମୁନି। ଏବଂ ତେଣୁ କୁହାଯାଇଛି, ମୁନି ଏବଂ ଋଷି ଏମାନେ ମନ୍ତ୍ରର ସ୍ରଷ୍ଟା ନୁହନ୍ତି, ମନ୍ତ୍ରର ଏମାନେ ହେଉଛନ୍ତି ଦ୍ରଷ୍ଟା। ତେଣୁ ଏହାର ବହୁ ହଜାର ବର୍ଷ ପୂର୍ବରୁ ଭଗବାନ ଆଦି ପୁରୁଷ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ ହେଲା ବେଦ। ବେଦ ପରମ୍ପରା କ୍ରମେ, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଶୁଣି ଶୁଣି, ଜଣଙ୍କ ଠାରୁ ଜଣେ ଶୁଣି ଶୁଣି ମନେ ରଖୁଥିବା ଯୋଗୁଁ ବେଦର ଅନ୍ୟ ନାମ ହେଲା ଶ୍ରୁତି। ଶ୍ରୂୟତେ ଇତି ଶ୍ରୁତି। ଏହା ପରମ୍ପରାକ୍ରମେ, ଗୁରୁ ଶିଷ୍ୟ ପରମ୍ପରାକ୍ରମେ ଜଣଙ୍କ ଠାରୁ ଜଣେ କେବଳ ଶୁଣିକରି ବେଦକୁ ମନେ ରଖୁଥିଲେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ହେ ମୋର ନମସ୍ୟ ମନୁଷ୍ୟ, ଆଜିର ଏଇ ଯେଉଁ ପବିତ୍ର ଅଧ୍ୟାୟ, ଏଥିରେ ଆମେ ଆମର ଧର୍ମ, ଆମର ପରମ୍ପରା, ଆମର ଗୋସେବା ଏବଂ ଆମର ବେଦ ଧର୍ମଶାସ୍ତ୍ର, ଏହା ବିଷୟରେ ଆମର ଗୋଟିଏ ସାଧାରଣ ଧାରଣା ହେଲା, ଯାହା ଜାଣିବା ଦ୍ୱାରା ଆମ ସନାତନ ଧର୍ମ ବିଷୟରେ ଆମର ଯତ୍କିଞ୍ଚିତ ଜ୍ଞାନୋଦୟ ହେବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ।